ନମସ୍ତେ। ଆଜି ଆମେ ଆଲୋଚନା କରିବା ନିତ୍ୟାନନ୍ଦ ମହାପାତ୍ର ଓ ତାଙ୍କ ରଚିତ ପତ୍ର ଓ ପ୍ରତିମା। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ସାହିତ୍ୟରେ ଯେଉଁ କେତେଜଣ ଚର୍ଚ୍ଚିତ ଚେହେରା ଆମର ଆଖି ଆଗକୁ ଆସନ୍ତି, ସେଇମାନଙ୍କ ଭିତରେ ନିଃସନ୍ଦେହ ଭାବରେ ନିତ୍ୟାନନ୍ଦ ମହାପାତ୍ର ଅନ୍ୟତମ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାଧୀନତା ପରବର୍ତ୍ତୀ କାଳଖଣ୍ଡରେ ମଧ୍ୟ ଏକ ବାସ୍ତବବାଦୀ ଜୀବନ ସମୃଦ୍ଧ ଏବଂ ଉନ୍ନତତର ଜୀବନ ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଥିଲେ ବା ଦେଖୁଥିଲେ, ତାଙ୍କର କଥା ପ୍ରତିଫଳିତ ହେଇଛି ତାଙ୍କର ଲେଖାରେ। ସେମିତି ଏକ ଚରିତ୍ର ହେଉଛନ୍ତି ନିତ୍ୟାନନ୍ଦ ମହାପାତ୍ର। ଜନ୍ମ ହେଉଛି 17 ଜୁନ 1912, ଜନ୍ମସ୍ଥାନ ଭଦ୍ରକ। ପିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ମାତା ଲବଙ୍ଗଲତା ଦେବୀ। ତାଙ୍କର ଦେହାବସାନ ଘଟିଛି 17 ଏପ୍ରିଲ 2012 ମସିହାରେ। ଏହି ବିଶିଷ୍ଟ କବି, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ଜୀବନୀର ଲେଖନକାର ହିସାବରେ ତାଙ୍କର ଯେଉଁ ସୃଷ୍ଟି ଗୁଡ଼ିକ ଆମ ସାମ୍ନାରେ ଉପଲବ୍ଧ ହୁଏ, ସେଗୁଡ଼ିକ ହେଉଛି ଉପନ୍ୟାସ ଭୁଲ, ଭଙ୍ଗା ହାଡ଼, ହିଡ଼ ମାଟି, ଜଳନ୍ତା ନିଆଁ, ଜିଅନ୍ତା ମଣିଷ, ଜୀବନର ଲକ୍ଷ୍ୟ, ସୁଖର ସନ୍ଧାନେ, ପୀରତି ପଥ ଖସଡ଼ା। ତାଙ୍କ ରଚିତ ଗଳ୍ପ ହେଉଛି ଧଳାଗାର କଳାଗାର, 11ଟା, କ୍ଷଣିକା, ଆଖି ନାହିଁ କାନ ନାହିଁ। ତାଙ୍କର ରମ୍ୟ ରଚନା ହେଉଛି କବି ପ୍ରିୟାସୁ ଏବଂ ଯାହା ଆମର ପାଠ୍ୟ ତାହା ହେଉଛି ପତ୍ର ଓ ପ୍ରତିମା। ତାଙ୍କ ରଚିତ ଜୀବନୀ ହେଉଛି ନାହಂ ତିଷ୍ଠାମି ବୈକୁଣ୍ଠେ ଏବଂ ଅନ୍ୟ ଗୋଟିଏ ହେଉଛି ଭାରତ ଭାଗ୍ୟ ବିଧାତା। ତାଙ୍କ ରଚିତ ନାଟକ ହେଉଛି ହରିଜନ ମନ୍ଦିର ପ୍ରବେଶ ଏବଂ ଆଉ ଗୋଟିଏ ନାଟ୍ୟ ଉପନ୍ୟାସ ଇନ୍ଦ୍ର ଓ ଇନ୍ଦ୍ରାଣୀ। ତାଙ୍କ ରଚିତ ସ୍ୱାଧୀନତାର ପୃଷ୍ଠଭୂମି ଉପରେ ସ୍ୱରାଜ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ପରିପ୍ରେକ୍ଷୀରେ ଯେଉଁ କବିତା ସେ ରଚନା କରିଥିଲେ, ସେ ସଂକଳନ ଗୁଡ଼ିକ ହେଉଛି ମରମ, ପଞ୍ଚଜନ୍ୟ, କାଳରଡ଼ି, ସ୍ୱରାଜ୍ୟ ସଂହିତା, ଭୂମାହାତ୍ମ୍ୟ, କମ୍ବନ ରାମାୟଣର ଅଯୋଧ୍ୟାକାଣ୍ଡ। ଇଏ ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କର ସୃଷ୍ଟି ସମୂହ। ତେବେ ଏମିତି ଏକ ବିରଳ ବ୍ୟକ୍ତିତ୍ୱଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ଲେଖୁଛନ୍ତି କାହିଁକି, ତାର ଉତ୍ତରରେ ସେ ଯାହା କହିଥିଲେ ତାହା ଆମେ ସ୍ମରଣ କରିବା ଜରୁରୀ। କାରଣ ଜଣେ ସାହିତ୍ୟିକକୁ ତାର ସୃଷ୍ଟିକୁ ଏବଂ ସୃଷ୍ଟିର ନାଭିକେନ୍ଦ୍ରକୁ ବୁଝିବାକୁ ହେଲେ ଜୀବନ ପ୍ରତି ତାର ଦୃଷ୍ଟି ଓ ଦର୍ଶନ ଲେଖକଙ୍କର ଯାହା, ସେ ସମ୍ପର୍କରେ ଆମକୁ ସଚେତନ ହେବାକୁ ପଡ଼ିବ। ତେଣୁ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଆପଣ ଲେଖନ୍ତି କାହିଁକି, ତାର ଉତ୍ତରରେ ସେ ଲେଖିଥିଲେ ଯେ ଆପଣ ପଚାରୁଛନ୍ତି ମୁଁ କାହିଁକି ଲେଖେ। ସେଇଠୁ ସେ ପୁଣି ଆଗକୁ ଯାଇକି ଲେଖୁଛନ୍ତି, ମୋର ମନେ ହେଉଛି ମୁଁ ଯେମିତି ମୁଦାଲା ଆଉ ମୋତେ କାଠଗଡ଼ାରେ ଭର୍ତ୍ତି କରି ଆପଣ ସତ୍ୟପାଠ କରାଇ ମୋତେ ପଚାରୁଛନ୍ତି ତୁ ଦୋଷୀ କି ନିର୍ଦ୍ଦୋଷ। ବାସ୍ତବିକ ମୁଁ ଯଦି ସତ କହିବି ତେବେ ଆମର ସମାଜ, ଦୁନିଆ, ଆପଣ ସମସ୍ତେ କହିବେ ଏଇଟା ପାପୀ, ଅପରାଧୀ, ନିର୍ଲଜ। ତଥାପି କବି ହିସାବରେ, ସାହିତ୍ୟିକ ହିସାବରେ, ଲେଖକ ହିସାବରେ, ସାମ୍ବାଦିକ ହିସାବରେ, ସମାଲୋଚକ, କଥାକାର, ହାସ୍ୟମୋଦୀ ଭାବରେ ମୋର କହିବାର ଅନେକ ଅଛି। ସବୁ କଥା କହିଲେ କେତେବେଳେ ପରସ୍ପର ବିରୋଧୀ ସତ୍ୟ ଆପଣଙ୍କ ଆଗରେ ଆସି ଠିଆ ହେବ। ତାର କାରଣ ମୁଁ ତ ଗୋଟିଏ ନୁହେଁ, ସହସ୍ର। ମୋ ଭିତରର କବି, କଥାକାର, ସମାଲୋଚକ ସମସ୍ତେ ଅଲଗା ଅଲଗା। ମୁଁ କାନ୍ଦିଛି ଆଉ ହସିଛି, କିନ୍ତୁ ଏତିକି କହିବି, ମୁଁ ଯେତିକି କାନ୍ଦିଛି କେବଳ ମତେଇ କନ୍ଦେଇବା ପାଇଁ, କନ୍ଦାଇ ସୁଖ ପାଇବା ପାଇଁ। ଆପଣଙ୍କୁ କନ୍ଦାଇବାର ଆଶଙ୍କା ମୁଁ କରିନାହିଁ। କରୁଥିଲେ ବୋଧହୁଏ ମୁଁ କିଛି ଲେଖିପାରନ୍ତି ନାହିଁ। କିନ୍ତୁ ଯେତିକି ହସିଛି ସେ କେବଳ ଆପଣଙ୍କୁ ହସାଇବା ପାଇଁ। ମୋର ଭିତର ହସିଛି ଖୁବ୍ କମ୍, ପ୍ରାୟ ହସି ନାହିଁ କହିଲେ ଚଳେ। କେବଳ ଆପଣମାନଙ୍କର ଆନନ୍ଦ ପାଇଁ ମୋର ହାସ୍ୟରସାତ୍ମକ ଆଲେଖ୍ୟର ସୃଷ୍ଟି। ତଥାପି କ'ଣ ଲେଖକ ବୋଲି ସମାଜ ମୋତେ ଘୃଣା କରିବ? ମୁଁ କାହିଁକି ଲେଖେର ଲେଖେ କ୍ରିୟାଟା ନିତ୍ୟ ପ୍ରବୃତ୍ତ। ତା ଭିତରେ ରହିଯାଉଛି ମୁଁ କାହିଁକି ଲେଖୁଥିଲି, କାହିଁକି ଲେଖୁଛି ଓ କାହିଁକି ଲେଖିବି। ଲେଖିବି ପ୍ରଶ୍ନଟା ବଡ଼ ଧୁମାଳ, ଅସ୍ପଷ୍ଟ ଯଦିଓ, ତଥାପି ମୁଁ କହେ। କହିବା ଫଳରେ ମୁଁ ନିଜକୁ ଆପଣଙ୍କ ଆଖିରେ ଛୋଟ କରିଦେବାର ଭୟ ନିଃସନ୍ଦେହରେ ଥିଲେ ମଧ୍ୟ ସତ କଥାଟାକୁ କହିବାକୁ ହେବ। ମୁଁ ଚାହେଁ ମୋର ଜୀବନର ପ୍ରତି ପୃଷ୍ଠା କାହାରି ଆଗରେ ଡରି ବନ୍ଧା ହୋଇ ନ ରହୁ। ପିଲାଦିନ କଥା ମନେ ପଡ଼ୁଛି, କେତେ ଦଶନ୍ଧି ବିତିଛି ଏଇ ଦର୍ଶନେନ୍ଦ୍ରିୟକୁ ଶିଥିଳ କରି। 6-7 ବର୍ଷ ବେଳେ ମୁଁ ପ୍ରଥମେ କବିତା ଲେଖିଥିଲି। ତୃତୀୟ ଶ୍ରେଣୀରେ ପଢ଼ୁଥାଏ। ଲେଖିଥିଲି ସାବିତ୍ରୀ ସତ୍ୟବାନ ଉପାଖ୍ୟାନ। କୁଆଡ଼େ ଗଲାଣି ସେ? ବୋଧହୁଏ କେବଳ ସତ୍ୟବାନ, ସାବିତ୍ରୀହୀନ ସତ୍ୟବାନ ଉପାଖ୍ୟାନ ମୋ ଜୀବନରେ ଲେଖା ହେବାର ଥିଲା ବୋଲି ସେ ହଜିଯାଇଛି। କିନ୍ତୁ ଆଜି ସେଇ ସାବିତ୍ରୀ ନାହାନ୍ତି ବୋଲି ଜୀବନରେ ଖାଲି ସତ୍ୟ ସନ୍ଧାନ ହିଁ ଚାଲିଛି, ଆଉ ମୁଁ ବୋଧହୁଏ ଲେଖିପାରୁଛି। ସେଦିନ ସାବିତ୍ରୀ ସତ୍ୟବାନଙ୍କର ଜୀବନ ଫେରାଇ ଆଣିଲେ, କିନ୍ତୁ ସତ୍ୟବାନଙ୍କ ଜୀବନ ଛଡ଼ା ଅନ୍ୟ ଯାହା କିଛି ନ ମାଗିବାକୁ ସତ୍ୟ କରି ଶତପୁତ୍ରବତୀ ହେବାର ବରଭିକ୍ଷା ସଙ୍ଗେ ସଙ୍ଗେ ସେ ଯେଉଁ ସତ୍ୟଟି ଦେଇ ଆସିଲେ ଯମରାଜାଙ୍କ ପାଖରେ ନିଜେ ସତୀ ସାବିତ୍ରୀ ହୋଇ, ମୋ ଜୀବନରେ ସେଭଳି ସାବିତ୍ରୀର ସ୍ନେହ, କରୁଣା, ଅନୁକମ୍ପାର ସୁଯୋଗ ବା ଦୁର୍ଯୋଗ ଆସିନାହିଁ ବୋଲି ବା ଆସିବା ସଙ୍ଗେ ସଙ୍ଗେ ମିଥ୍ୟା ପ୍ରମାଣିତ ହୋଇଯାଇଛି ବୋଲି ମୁଁ ବୋଧହୁଏ ଆଜି ଲେଖିପାରୁଛି। ସତ୍ୟ ଲେଖିବାର ସତ୍ୟକୁ ବଳି ଦେଇ କୌଣସି ସାବିତ୍ରୀ ମୋ ଜୀବନକୁ ଅମର ବା ସାର୍ଥକ କରିବାକୁ ମୁଁ ଚାହେଁନା। ହଁ, ସେଦିନ ମୁଁ ଲେଖୁଥିଲି, ପିଲାଦିନର କଥା କହୁଛି। ପିଲାଙ୍କର ଯେଉଁ ସ୍ୱଭାବ, ସେଇ ସ୍ୱଭାବର ବଶବର୍ତ୍ତୀ ହୋଇ ନିଛକ ଅନୁକରଣ ପ୍ରବୃତ୍ତି ଘେନି ଯାତ୍ରାରେ ସାବିତ୍ରୀ ସତ୍ୟବାନ ସୁଆଙ୍ଗ ଦେଖି ମୁଁ ଲେଖିଥିଲି। ସେଇ ପ୍ରବୃତ୍ତି ଜାଗି ଉଠିଲା ପ୍ରବଳ ହୋଇ, କେବଳ କାବ୍ୟ କବିତାରେ ନୁହେଁ, ନାନା ଦିଗରେ। କିନ୍ତୁ ଗାଇବା ଓ ଲେଖିବାର ଇଚ୍ଛା ଥିଲା ଦୁର୍ଦ୍ଦାନ୍ତ। ବାପାଙ୍କର ଅପେରା ଦଳର ନାମ ଯେଉଁଦିନ ବାପାଙ୍କ ଠାରୁ ବହୁ ଦୂରରେ ଥାଇ ଶୁଣିଲି ହେଇଛି ଗୋପୀନାଥ ସଙ୍ଗୀତ ସମାଜ, ସେଦିନ ମୁଁ ମୋର ନିଜ ରଚିତ ଗୀତକୁ ଏକତ୍ର କରି ଖାତା ଉପରେ ଲେଖିଦେଲି ଭୂତନାଥ ସଙ୍ଗୀତ ସମାଜ। କବିତା ଲେଖା ଗୋଟାଏ ରୋଗ। ସେ ରୋଗ ଧରିଲେ ପାଠ ପଢ଼ି ହୁଏ ନାହିଁ ବୋଲି ମୋ ଦାଦି ସେଦିନ ମୋ କାନଟିକୁ ମୋଡ଼ି ଦେଇ କହିଲେ ଭୂତଟିଏ। ସେଥିପାଇଁ ଭୂତନାଥ ସଙ୍ଗୀତ ସମାଜ ଲେଖିଛି। କିନ୍ତୁ ହାରେ ଅଭାଗା, ପାଠ ସେଇ ସ୍କୁଲରେ ମୁଣ୍ଡି ମଲା, କିନ୍ତୁ କବିତା ଲେଖିବାର ଭୂତଟା ମୋତେ ସବୁବେଳେ ମାଡ଼ି ବସି ମୋ ଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଓଃ, ସେ କେଡ଼େ ମର୍ମନ୍ତୁଦ ସତେ! କବିତା ଲେଖିବାକୁ ହେଲେ ଏତେ ତ୍ୟାଗ କରିବାକୁ ପଡ଼େ, ଏତେ ହରାଇବାକୁ ପଡ଼େ, ଏତେ ଲାଞ୍ଛନା ସହିବାକୁ ପଡ଼େ ବୋଲି ମୋ ଜୀବନ ପ୍ରଭାତରେ ମୋତେ ଯଦି କିଏ ସାମାନ୍ୟ ସୂଚନା ଦେଇଥାନ୍ତା, ତେବେ ମୁଁ ବୋଧହୁଏ କବି ବା ଲେଖକ ହୋଇପାରିନଥାନ୍ତି। ଯୌବନ ଆସିଲା। ଫଗୁଣର ଫଗୁଆ ପବନରେ ଫୁଲର ରଜା, ଫୁଲର ରାଣୀ ପରି ମୋର ଫୁଲାପଣକୁ ଫୁରୁ ଫୁରୁ କରି ଫୁଙ୍କି ଉଡ଼ାଇ ଦେବା ପାଇଁ କି କ'ଣ। ସେତେବେଳେ କେଡ଼େ ହାଲୁକା ଯେ ଜୀବନ, ଅଥଚ କେଡ଼େ ମଧୁର ସେ ସାଧନା। ସେତେବେଳେ କାହିଁକି ଲେଖିଲି ସତେ? ମୁଁ ଆଜି ବି ଦେଖୁଛି, ଆକାଶରେ ଘନ ବାଦଲ ଘୋଟି ଆସେ, କୃଷ୍ଣଚୂଡ଼ା ପାହାଡ଼ ଉପରେ ଶିଖା ଉନ୍ମୁକ୍ତ କରି ନାଚି ଉଠେ କେକି। ସେ କାହିଁକି ନାଚେ ସତେ? କଡ଼ିକାଟି ଏବେ ବି ଦରସ୍ଫୁଟ, ଭ୍ରମରର ଉନ୍ମତ୍ତ ଗୁଞ୍ଜନ, ପକ୍ଷ ସଞ୍ଚାଳନ ତାର ଚତୁଃପାର୍ଶ୍ୱରେ। କାହିଁକି ଏ ଅଭିନୟ ସତେ? ହୁଏତ ସେଇଥିପାଇଁ ମୁଁ ଠିକ୍ ସେଇଥିପାଇଁ ମୁଁ ଲେଖୁଥିଲି। ତରୁଣ ଜୀବନରେ ସେ ସ୍ୱପ୍ନ ଭାଙ୍ଗିଯିବ ବୋଲି ଜାଣିଥିଲେ ହୁଏତ ମୁଁ ତାର ବ୍ୟର୍ଥ ସ୍ମୃତିକି ଦରଦୀ ହୃଦୟର ଛିନ୍ନ ବିଚ୍ଛିନ୍ନ ପରଦା ଉପରେ ରକ୍ତରଞ୍ଜିତ ରାଗବଳୀ ଜଗାଇ ରଖିବା ପାଇଁ ଏ ପରବର୍ତ୍ତୀ ଜୀବନରେ ମୁଁ କଦାପି ଆଗ୍ରହ ବଳାଇ ନଥାନ୍ତି। କିନ୍ତୁ ଯାହା ହେବାର ତାହା ହେଲା। ସେଇ ଆଘାତ ନିଚୟର ପୁନରାବୃତ୍ତି ହିଁ ଆଜି ମୋ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ। ମୁଁ କ'ଣ କହିଗଲି? ବୋଧହୁଏ ସୁନ୍ଦର ଭାଷାର ଆଡ଼ମ୍ବର ଭିତରେ ଗୋଟାଏ ନିତାନ୍ତ ଅଶ୍ଳୀଳ କଥାକୁ ଘୋଡ଼ାଇ ସୁନ୍ଦର କରିବାର ପରିପାଟୀ ପ୍ରଦର୍ଶନ କରିଗଲି। ଅସଭ୍ୟ ଚରିତ୍ରହୀନ ଲୋକଟା ସମସ୍ତେ କହିବେ, ତାହା ହିଁ ମୋର ପୁରସ୍କାର। ଆଜି ଯୌବନର ସୀମାନ୍ତ ରେଖା କାଟିସାରି ମୁଁ କଲମ ଧରି ଭାବୁଛି, ମୁଁ କାହିଁକି ଲେଖୁଛି ସତେ? ଲେଖିପାରୁଛି କିପରି ଠିକ୍ କହିହେବ ନାହିଁ। ହୁଏତ ପରବର୍ତ୍ତୀ ଜୀବନରେ ସେଟା ଠିକ୍ ରୂପେ କହିପାରିବି, କିନ୍ତୁ ସେତେବେଳକୁ ହୁଏତ ମୁଁ ଦୁନିଆରେ ନଥିବି। ସମାଜର ଅଭିଶାପକୁ ଶିରରେ ଧରି ପୌରୁଷ ପ୍ରକାଶ କରିବା ପାଇଁ, ଏ ପୌରୁଷ ଯେଡ଼େ ସୌଭାଗ୍ୟର ବସ୍ତୁ ହେଉ ପଛେ, ସେ ଦୁର୍ଭୋଗର କଳ୍ପନା ମୋର ଛାତି ଥରାଇ ଦିଏ। ତଥାପି ଘୋର ଅନ୍ଧକାର ଭିତରେ ମୁଁ କ୍ଷୀଣ ରେଖା ଦେଖୁଛି। ସେ ରେଖା ଯଦି ଆଲୋକର ସନ୍ଧାନ ହେଇଥାଏ, ତେବେ ମୁଁ କହିବି ମୋ ଉପରେ ଆଜି ସମାଜର ଯେଉଁ ଅତ୍ୟାଚାର, ସାମାଜିକ ବ୍ୟକ୍ତିର ଯେଉଁ ହତାଦର, ସବଳର ଯେଉଁ ପ୍ରାଦୁର୍ଭାବ, ମୋ ଭଳି ଗୋଟିଏ ନିରୀହ ପ୍ରାଣୀ, ଗୋଟିଏ ପତିତ ଅଭିଜାତ ବଂଶର ଶେଷ ଦୀପଶିଖା ଭଳି ଯିଏ ମ୍ରିୟମାଣ, ଚାରିପାଖରେ ଧନିକ ଶିକ୍ଷାଭିମାନୀ ବନ୍ଧୁବାନ୍ଧବ ପ୍ରିୟାପ୍ରୀତି ଗହଣରେ ହଂସ ମଧ୍ୟେ ବକ ପରି ହୋଇ ଆପଣାର ଜିଦ୍ ଧରି, ଆପଣାର ସତ୍ୟକୁ ନ ଛାଡ଼ି, ପ୍ରେୟ ବସ୍ତୁକୁ ଧରି ଜୀବନର ସହଜ ସିଦ୍ଧ ରସ ଆସ୍ୱାଦନରେ ଯେ ନିରୁତ୍ସାହିତ, ତା ଉପରେ ଏଯାବତ୍ ନିର୍ଯାତନାର ଦୁର୍ବଳ ପ୍ରତିବାଦ ଜଣାଇବାକୁ ଅସମର୍ଥ ବ୍ୟକ୍ତି ଯେପରି ଶତ୍ରୁର ସମ୍ମୁଖୀନ ହେଇ ନପାରି ପଛରେ ଗାଳି ଦେବାରେ ସନ୍ତୋଷ ପାଏ, ସେଇଭଳି ଏକ ନିର୍ଲଜ ବୃତ୍ତି ମୋତେ ଲେଖିବାରେ ଲିପ୍ତ କରି ରଖୁଛି ବୋଲି ମୋର ବେଳେବେଳେ ଧାରଣା ହୁଏ। ସେ ସତ ହେଉ ମିଛ ହେଉ, ସେ ସାହସିକତା ହେଉ ବା ଦୁର୍ବଳତା ହେଉ, ମୁଁ ଏତିକି ବୁଝୁଛି ଯେ ସାହିତ୍ୟଟା ଠିକ୍ ସଂଘର୍ଷ ନୁହେଁ, ବରଂ ସମାଧାନ, ସମାଧାନର ଚେଷ୍ଟା ବା ଠିକ୍ ଭାଷାରେ କହିଲେ ସମାଧାନର ସାଧନା। ମୁଁ ଜାଣେ ସେ ସାଧନା ପାଇଁ ଯଥେଷ୍ଟ ଶକ୍ତି ମୋର ନାହିଁ, ତଥାପି ମୁଁ ସାଧୁଛି। ମୁଁ ବେଳେବେଳେ କଳ୍ପନାରେ ସାଧକ ବା ସିଦ୍ଧର ଆସନରେ ନିଜକୁ ବସାଇ ଦେଖେ, ମୋର ପ୍ରକୃତ ଆସନ କେତେ ତଳେ ସତେ। ମୁଁ ଭାବେ କବି ବୋଧେ ସିଦ୍ଧିଲାଭ କରିବାକୁ ଜନ୍ମି ନାହିଁ, କିମ୍ବା କବି କେବଳ ସଂସାରର ପ୍ରପଞ୍ଚରେ ଘାଣ୍ଟି ହେବାକୁ ଆସିନାହିଁ। କବି ଅଭିଶପ୍ତ ତ୍ରିଶଙ୍କୁ, ସେଥିପାଇଁ ସଂସାରରେ ସମସ୍ତେ ତାକୁ ହସନ୍ତି। ମୋତେ ହସନ୍ତି ମୁଁ ଜାଣେ। କବିର ମୁଣ୍ଡ ଚାରିପାଖରେ ସାଧୁସନ୍ଥ ବା ଅବତାରଙ୍କ ପରି ଜ୍ୟୋତିର୍ମଣ୍ଡଳ ନଥାଏ, ଥାଏ କଳଙ୍କର ପସରା। ଆଉ କେଉଁ ଆଧୁନିକ ଓଡ଼ିଆ ଲେଖକର ଥାଉ ନଥାଉ, ମୋର କଳଙ୍କ ପ୍ରତି ମୁଁ ସଜାଗ ବଡ଼ ବେଶୀ। ବ୍ୟାଘ୍ର ମନୁଷ୍ୟ ଖାଏ, ଏ ଲୋକାପବାଦ ଦୁର୍ନିବାର। କବି ଯେ ଦୁଶ୍ଚରିତ୍ର ସେ କଥା ବ୍ୟାସ ଯୁଗରେ ନ ହେଉ କାଳିଦାସଙ୍କଠାରୁ ଆଖ୍ୟାୟିକା ହୋଇ ରହିଛି। କବି କାଳିଦାସଙ୍କର ଶକ୍ତି ନଥିଲେ ହେଁ ତାଙ୍କର କଳଙ୍କଟାର ଉତ୍ତରାଧିକାରୀ ହେବାର ସୌଭାଗ୍ୟ ମୁଁ ନିତାନ୍ତ ଅକାରଣରେ ଲାଭ କରିନାହିଁ। କିନ୍ତୁ ଏଇ ଅସତର୍କ ଅନିଚ୍ଛାକୃତ ପଥଭ୍ରାନ୍ତି ଭିତରେ ଯେଉଁ ମହର୍ଘ ଅଭିଜ୍ଞତା ଆହୃତ ହେଇଛି, ତା ମୂଳରେ ଯେଉଁ ରୋମାଞ୍ଚକର ଅଥଚ ହୃଦୟଗ୍ରାହୀ ସାଧନାର ଇତିହାସ ନିର୍ମମ ଏଇ ସମାଜ ଆଗରେ, ଯାହା ଆଖିରେ ଭୟଙ୍କର ଦସ୍ୟୁବୃତ୍ତି ହିଁ ସତ୍ୟ ହୋଇ ଉଠେ, ବାଲ୍ମୀକିର ବେଦନା ଓ ବଳିଦାନ ହୁଏ ଆଖ୍ୟାନ, କହିବାକୁ ଚାହେଁନା ସେ ସମାଜ ଆଗରେ, ତଥାପି ସେ ଚିତ୍ତ ଚାଞ୍ଚଲ୍ୟ ହିଁ ପ୍ରେରଣା ଦିଏ ଲେଖିବାକୁ। ମୋର ଅପହୃତ ଚିତ୍ତକୁ ଆପଣାର କରିବାରେ, ଦୁଃଖରେ ସୁଖରେ, ରାଗରେ ଅହଙ୍କାରରେ, ଶାନ୍ତରେ ଶୃଙ୍ଗାରରେ, ଏଇ ଲେଖନୀ ଛଡ଼ା ଏକାନ୍ତ ସହାୟକ ବନ୍ଧୁ ମୋର ଆଉ କେହି ନାହିଁ। ନିସଙ୍ଗ ଜୀବନର ସେଇ ମୋର ଏକମାତ୍ର ଭରସା, ସେଇ ମୋର ସାଧନାର ସାକ୍ଷୀ। ମୁଁ ଯାହା ହେବାକୁ ଚାହିଁଛି ଅଥଚ ହେଇପାରିନାହିଁ, ମୋର କାବ୍ୟ କବିତା ଗଳ୍ପ ଉପନ୍ୟାସରେ ତାର ବିଳାପ ହିଁ ବଡ଼ ହୋଇ ପଡ଼ିଛି ସବୁବେଳେ। ସେଥିପାଇଁ ମୋ ଲେଖାରେ ମୋର ଆତ୍ମଜୀବନୀ ଖୋଜିଲେ ବ୍ୟର୍ଥ ପ୍ରୟାସ ହେବ। ମୁଁ ଯାହା ତାରି ଉପରେ, ମୁଁ ଯାହା ହୋଇପାରିନାହିଁ, ହୋଇପାରିବି ନାହିଁ, ବେଶୀଭାଗ ସେଇଟାଇ ଠିଆ ହୋଇଛି ସର୍କସ କଲା ପରି। ମୁଁ ଯାହା ତା ଆଖିକି ଦିଶେ ନାହିଁ, ଦିଶେ ଉପରଟା। ଦଉଡ଼ି ବା ତାରଟା ଦିଶେ ନାହିଁ, ଦିଶେ ଯେ ତା ଉପରେ ନାଟକରେ ସେଇ ଖେଳାଳି। ମୋର ଏଇ ହେବାର ଆକାଂକ୍ଷା ବଡ଼ ବିରାଟ, ସେ ସରୁନାହିଁ ବୋଲି ମୁଁ ଲେଖି ଚାଲିଛି। ସେଇଟାଇ ମୋର ସାନ୍ତ୍ୱନା। ହୁଏତ ଆତ୍ମପ୍ରତାରଣା ହୋଇପାରେ, କହିପାରିବି ନାହିଁ ଠିକ୍। ପୁଣି କାହିଁକି ଲେଖିବି ରହିଗଲା ସେଇ କଥାର କାହିଁକି ଲେଖେ। ଏ କଥାରେ କାହିଁକି ଲେଖିବିର ଦାବି ଅତି ଅଳ୍ପ, ତଥାପି କହିବାକୁ ଚେଷ୍ଟା କରିବି। ବିଶ୍ୱାସ କରିବେ? ମୂଳରୁ ମନେ ରଖନ୍ତୁ, ମୁଁ ଯେ ଲେଖିବି ଏ ବିଷୟରେ ମୁଁ ଅସନ୍ଦିଗ୍ଧ ନୁହେଁ। କାହିଁକି ଲେଖିବି କଥା କହିବା ବେଳେ ବେଶୀଭାଗ କୁହେଳିକା ହେବା ହିଁ ସ୍ୱାଭାବିକ। ସେଇ ପଟ୍ଟଭୂମିରେ ମୁଁ କହେ, କ୍ଷମା କରିବେ। ମୋର ଆଜିକାଲି କାହିଁକି ବଡ଼ ଆଶଙ୍କା ହୁଏ, ପୂର୍ବରୁ ମୁଁ ତାର ସୂଚନା ଦେଇଛି। ମୋ ଲେଖାର ପରିସମାପ୍ତି କାଳ ଅତି ଶୀଘ୍ର ଆସିଯାଇଛି। ମନେ ହୁଏ ବୃନ୍ଦାବନର ଲୀଳା ସରିଗଲାଣି। ସେଦିନ ବୋଧେ ଅକ୍ରୂର ଅତି କ୍ରୂର ଭାବରେ ମଥୁରାର ଧନୁଭଙ୍ଗ ଉତ୍ସବ ଦେଖିବାକୁ ଘେନି ଆସିଲା। ବୃନ୍ଦାବନରେ ସେ କଦମ୍ବ ଆଉ କୁସୁମିତ ହେଉନାହିଁ, ଯମୁନା ଉଜାଣି ବହୁ ନାହିଁ, ନ ବହୁ। ମଥୁରାରେ କଂସର ଅହମିକା ଆଉ ଅତ୍ୟାଚାର ଭିତରେ ଭବିଷ୍ୟତର କୁରୁକ୍ଷେତ୍ର ମୋତେ ଭୁଲାଇ ଦେଇଛି ସବୁ। ବଇଁଶୀ ଖସି ପଡ଼ୁଛି, ଲେଖନୀ ଶୁଷ୍କ, ହାତରେ ଚକ୍ର ସୁଦର୍ଶନ। ବିରହ ଆଉ ବେଦନା ପ୍ରାଣରେ ଆଘାତ ଦେଉନାହିଁ, ତାର ଚରମ ହୋଇଯାଇଛି। ଯେଉଁମାନେ କବି ଲେଖକଙ୍କର ଦୁଃଖକୁ ମୂଲ୍ୟ ଦେଇ କିଣନ୍ତି, ସେମାନେ ନିରାଶ ହେବେ ଜାଣେ। କିନ୍ତୁ ସେଇ ସମ୍ବେଦନଶୀଳ ମମତାମୟ ହୃଦୟକୁ ସମାଜର ଅତ୍ୟାଚାର ଯେ କି ଜଳନ ଦେଇଛି, ସେ କଥାରେ କହିବାର ନୁହେଁ। ଜୀବନରେ ଗୋଟାଏ ଗୋଟାଏ ସନ୍ଧିକ୍ଷଣ ଆସେ। ବିଗତ ଯୌବନରେ ଯେଉଁ ରାଜନୈତିକ ବିପ୍ଳବ ମୋତେ ସହଜ ଜୀବନ ପଥରୁ ଦୂରକୁ ଫିଙ୍ଗି ଦେଇଥିଲା, ତାର ଅତି ସାମୟିକ ଅବସାନ ପରେ ଶାନ୍ତିର ସାମାନ୍ୟ ସ୍ୱପ୍ନବିଳାସ ଆଉ ଏକ ଅସ୍ୱସ୍ତିକର ପରିସ୍ଥିତି ଭିତରେ ଭାଙ୍ଗି ଯାଇଛି। ନୂଆ ଏକ ଭୌତିକ ବିପ୍ଳବ ପ୍ରଳୟ ଝଞ୍ଜାର ଆଗମନୀ ମୋ ହାତରୁ କଲମ ଛଡ଼ାଇ ଫିଙ୍ଗି ଦେଇଛି। ସେ ପାଞ୍ଚଜନ୍ୟର ନିନାଦ ମୋ ଦେହରୁ ତପ୍ତ ଉତ୍ତେଜିତ କଲାବେଳେ ଅଦ୍ଭୁତ ଏକ ଅଶ୍ରୁତ ଆହ୍ୱାନ ମୋର ଅନ୍ତରାତ୍ମାକୁ ଅସ୍ଥିର ଚଞ୍ଚଳ କରିଦେଇଛି। ଲକ୍ଷ୍ମୀ କୋଳରେ ଦୁର୍ଯ୍ୟୋଧନର ନିଦ୍ରାଭଙ୍ଗ ହେଲା ପରି ମୁଁ ଅସମ୍ଭାଳ ହେଉଛି ସେ ଧ୍ୱନି ଶୁଣି। କହିପାରିବିନି ସେ କି ଧ୍ୱନି। ଧ୍ୱନି ନୁହେଁ, ସେ ଏକ ଡାକ, ଆହ୍ୱାନ, ସଂଗ୍ରାମର ଆହ୍ୱାନ। କିନ୍ତୁ ସେ ଆହ୍ୱାନ ବଡ଼ କାତର। ସେ ଆହ୍ୱାନରେ ପ୍ରତିଶୋଧ, ପ୍ରତିସ୍ପର୍ଦ୍ଧାର ଉଷ୍ମତା ନାହିଁ। ମୋର ଯାହା କିଛି ସବୁ ଧ୍ୱଂସ କରି ମାମେକଂ ଶରଣଂ ବ୍ରଜ ସର୍ବଭାବେନ ଭାରତ ବୋଲି ସେ ପ୍ରେରଣା ଦେଇଛି। କିଏ ସେ? କେଉଁଠୁ ଡାକୁଛି? ମୁଁ ତାର ସୁରାକ ପାଇପାରୁନାହିଁ। କିନ୍ତୁ ସେ ଡାକ ଯେ ସାଧାରଣ ଡାକ ନୁହେଁ, ସେ କଥା ମୁଁ ସ୍ପଷ୍ଟ ବୁଝିପାରୁଛି। ମାତ୍ର ସେ ଡାକକୁ ମୁଁ ସହ୍ୟ କରିପାରୁନାହିଁ। ଭୟରେ ମୁଁ ବିହଳିତ ହେଉଛି। ଗୋଟାଏ ବିଶ୍ୱରୂପ ଆଗରେ ନିଜର ଅସ୍ତିତ୍ୱ ହରାଇବାର ଭୟ। ମୁଁ କାନରେ ହାତ ଦେଇ ସେ ଆହ୍ୱାନ ପ୍ରତି ବଧିର ହେବାକୁ ଯେତିକି ଚେଷ୍ଟା କରୁଛି, ସେ ଡାକ ସେତିକି ଗଭୀରରୁ ବାହାରୁଛି ଭିତରୁ। ମନେ ହେଉଛି ଭଙ୍ଗା ଡଙ୍ଗା ଖଣ୍ଡେ। ମୁଁ ବସିଛି ଏକା, ଆହୁଲା ନାହିଁ। ତୁଫାନ ଉଠି ଆସୁଛି, ଢେଉ ପରେ ଢେଉ ମାଡ଼ି ଆସୁଛି। ମୁଁ କୂଳର ଏ ପାଖରେ, ସେ ପାଖରେ କିନାରା ଆକାଶର କାନ୍ଥି ଦିହରେ ହଜି ହଜି ଗଲାଣି। ସ୍ୱରଟି କେଉଁଠୁ ଆସୁଛି? ମୋତେ ଯିବାକୁ ହେବ ସେଠିକି, କାରଣ ଏ ପାଖରେ ଲଙ୍ଗର ଛିଡ଼ି ଯାଇଛି। ଏ ପାଖର ବିଶ୍ୱାସଘାତକତା ମୋତେ ଠେଲି ଦେଇଛି ଦରିଆ ଭିତରକୁ। ମୋର ଏକଦା ସୁନ୍ଦର ବଳିଷ୍ଠ ଦେହ ମୋତେ ପ୍ରତାରଣା କରିଛି। ଯୌବନର ଉଦ୍ଦାମ କଲ୍ଲୋଳ ମୋତେ ଆଜି ପରିହାସ କରି ପଳାଇ ଯାଇଛି। ଅନ୍ୟର ସ୍ନେହ ସହାନୁଭୂତି ମହାକାଳ ଫଳର ଅନ୍ତର ପରି ଭ୍ରୁକୁଟି କଟାକ୍ଷ ହାଣୁଛି। ଜୀବନର ପ୍ରଥମ ପାଦରେ ଏକ ଅଜ୍ଞାତ ପ୍ରତ୍ୟୁଷର ଚିତ୍ରାଙ୍କନ, ତରୁଣ ଅରୁଣିମ ପଟ୍ଟଭୂମିରେ ସଦ୍ୟପୁଷ୍ଟ ପୁଷ୍ପ ପରି ନୈବେଦ୍ୟ ଉତ୍ସର୍ଗ କରିବାର ସେ କଳାପୂର୍ଣ୍ଣ ଭବିଷ୍ୟତର କଳ୍ପନା ଆଜି ସନ୍ଧ୍ୟାର ତାମସୀ ଛାୟାରେ ନିମଜ୍ଜିତ। ସଂଘର୍ଷମୟ ଜୀବନର ବନ୍ଧୁର ପଥରେ କାହାର ଅକ୍ଳାନ୍ତ ଅନ୍ୱେଷଣ ମୋତେ ଆଜି ସର୍ବହରା ଅଶାନ୍ତାତ୍ମା କରି ଛାଡ଼ିଛି। ତଥାପି ବୁଝିପାରୁନାହିଁ କି ମୋହ ମୋତେ ଅହରହ ମମତାନ୍ଧ କରି ଅବସ୍ଥାଣୁ କରି ଦେଉଛି। ବିଶ୍ୱାସଘାତକତା ମଧ୍ୟ ମୋର ଚିର ଆକାଂକ୍ଷିତ ବସ୍ତୁ ହୋଇପଡ଼ୁଛି। ମୁଁ ବୁଝିପାରୁଛି, କଣ୍ଟକିତ ଏ କୁସୁମ ବନ୍ଧନର ମୋହ ନ ଛାଡ଼ିଲେ ସେ ଅବ୍ୟକ୍ତ ସୁର ଅମୃତ କାକଡ଼ିର ପ୍ରକୃତ ସନ୍ଧାନ ପାଇବା ଅସମ୍ଭବ। ମୁଁ ଆଜି ନିଜ ପାଇଁ ଦୁଃଖିତ ନହେଲେ ମଧ୍ୟ ସେ ସୁରଯନ୍ତ୍ରୀର ଆହ୍ୱାନ ମୋତେ ଦୟାର୍ଦ୍ର କରୁଛି। ମୁଁ ଭାବୁଛି ବୋଧହୁଏ ତା ପାଇଁ ଗୁଡ଼ାଏ ଅବିରାମ ଅଶ୍ରୁବର୍ଷଣ କଲେ ମୋର ଶାନ୍ତି ଆସିଯିବ। କିନ୍ତୁ ପ୍ରତିଦିନ ପ୍ରଭାତରେ ମୋର ଅଜସ୍ର ଅଶ୍ରୁବର୍ଷଣ ଭିତରେ ସେ ଅସଂଖ୍ୟ ଆକୃତିର ଅବସାନ ନାହିଁ। ମୋର ଏଇ ଶାନ୍ତିହୀନ ଜୀବନର ଅବସ୍ଥା ଅଭିଶାପ ହୋଇ ଉଭା। ଯଦି ଭବିଷ୍ୟତରେ ମୁଁ କେବେ ପୁଣି କିଛି ଲେଖେ, ସେ କେବଳ ସେଇ ସୁରଯନ୍ତ୍ରୀ ଛାମୁରେ ମୋର ଅପାରଗତାର ବିଳାପ ବ୍ୟତିରେକ ଆଉ କ'ଣ ହେବ, ଆଉ କ'ଣ ହୁଅନ୍ତା? ତାରି ପାଦତଳେ ନିଉଛାଳି ହେବା ଛଡ଼ା ମୋର ଆଉ ବାଟ ନାହିଁ। ଇଏ ହେଉଛି ମୁଁ କାହିଁକି ଲେଖେ ପ୍ରସଙ୍ଗରେ ନିତ୍ୟାନନ୍ଦ ମହାପାତ୍ରଙ୍କର ସ୍ୱୀକାରୋକ୍ତି। ଏବଂ ଏ ସ୍ୱୀକାରୋକ୍ତି ଭିତରେ ଆମେ ଗୋଟିଏ ରହସ୍ୟବାଦୀ ସମର୍ପିତ କବି ପ୍ରାଣକୁ ଭେଟୁଛେ। ପ୍ରଚ୍ଛନ୍ନରେ, ପରୋକ୍ଷରେ, ପ୍ରତୀକାତ୍ମକ ଭାବରେ ତାଙ୍କର ଜୀବନ ଦର୍ଶନକୁ, ଯାହା ଅଧିକତର ଆଧ୍ୟାତ୍ମିକ ଏବଂ ଶ୍ରୀମଦ୍ ଭଗବତ ଗୀତା ସହିତ ଅତି ନିବିଡ଼ ଭାବରେ ଯୋଡ଼ି ହେଇ ରହିଛି, ତାର କଥା ହିଁ ପ୍ରକାଶିତ ହେଇଛି ମୁଁ କାହିଁକି ଲେଖେ ପ୍ରସଙ୍ଗରେ। ତେବେ ତାଙ୍କର ଜୀବନ ଦର୍ଶନ ଓ ରଚନା ପ୍ରତ୍ୟେକ ଲେଖାରେ ଆମେ ଯେଉଁ ପାଠ୍ୟ ହିସାବରେ ଆଲୋଚନା କରିବା, ପତ୍ର ଓ ପ୍ରତିମା, ବିସ୍ତୃତ ଭାବରେ ତାଙ୍କ ଜୀବନର କଥା କିପରି ପରୋକ୍ଷରେ ଇଙ୍ଗିତାତ୍ମକ ଭାବରେ ବା ପ୍ରତୀକାତ୍ମକ ଭାବରେ ପ୍ରତିଫଳିତ ହେଇଛି ଆଲୋଚନା କରିବା। ଏକ ଓଡ଼ିଆ ସାହିତ୍ୟରେ ଅଦ୍ୟାବଧି ରଚିତ ହେଇଥିବା ଏକ ଶ୍ରେଷ୍ଠତମ ରମ୍ୟ ରଚନା ହିସାବରେ ନିଃସନ୍ଦେହ ପତ୍ର ପ୍ରତିମାକୁ ସମସ୍ତେ ସ୍ୱୀକାର କରିବେ। ତେଣୁ ଯେଉଁ ପ୍ରବନ୍ଧ ଗୁଡ଼ିକ ତନ୍ମଧ୍ୟରେ ସ୍ଥାନ ପାଇଛି, ସେଗୁଡ଼ିକ ଆମେ ଯଥାସମ୍ଭବ ସଂକ୍ଷେପରେ ଆଲୋଚନା କରିବା ପରବର୍ତ୍ତୀ ସମୟରୁ, ପରବର୍ତ୍ତୀ କ୍ଲାସରୁ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।